ଭଗବାନ ସୁଦାମା ସ୍ନାନ କଲେ, ବସ୍ତ୍ର ଧାରଣ କଲେ, ନିଜର ପଲଙ୍କରେ ଯାଇକି ଚରଣ ସେବା କରିବା ଲାଗି। ଚରଣ ସେବା କରୁ କରୁ ଦେଖିଲେ ଯେ କାଖ ତଳେ ଗୋଟିଏ କଣ ଦବେଇକି ରଖିଛନ୍ତି। ଭଗବାନ କହିଲେ, ସଖା, ଆପଣ କଣ ଆଣିଛନ୍ତି ସାଙ୍ଗରେ? ଭାରି କଣ ପଠେଇଛନ୍ତି? ନା ନା, କିଛି ନେଇକିରି ଆସିନି। ସଂକୋଚ କଲେ, ହେଲେ ଏଡ଼େ ବଡ଼ ଦ୍ୱାରିକା ନାଥକୁ ମୁଁ ଚାରି ମୁଠା ଚାଉଳ କେମିତି ଦେବି? ସଂକୋଚ କଲେ। କିନ୍ତୁ ଭଗବାନ ଜାଣିଗଲେ। ଏବଂ ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କର କାଖ ତଳୁ ସେ ଚାଉଳ ପଟଳିକୁ ଧୋଇ ଦେଇଛନ୍ତି। ସୁଦାମା ନିଜର ସଂକୋଚରେ ପଡ଼ିଲେ। ଆଉ ଭଗବାନ ପ୍ରଥମେ ଗୋଟିଏ ମୁଠା ଭଗବାନ ପାଇଲେ, ଆଉ ଯେତେବେଳେ ଆଉ ପାଇବା ପାଇଁ ଚାହିଁଲେ, ରୁକ୍ମିଣୀ ଦୌଡ଼ି ଆସିଲେ, ଭଗବାନଙ୍କ ହାତ ଧରି ପକେଇଲେ। କଣ ପାଇଁ? ମାନଦେଇକି ଯୋଗୁଁ। ସମସ୍ତ ରାଣୀମାନେ ପ୍ରସାଦ ରୂପରେ ବାଣ୍ଟିଲେ। ଏଡ଼େ ବଡ଼ ଭଗବତ ପ୍ରେମୀ ଅନୁରାଗୀ ସୁଦାମା ସହିତ ପ୍ରସାଦ ଦେଇ ପ୍ରସାଦ ସମସ୍ତଙ୍କୁ ଟିକେ ଟିକେ ମିଳିବା। ଭଗବାନ ଗୋଟିଏ ମୁଠା ଚାଉଳ ଖାଇକି ତିନି ଲୋକର ସମ୍ପତ୍ତି ସୁଦାମାଙ୍କୁ ପ୍ରଦାନ କଲେ। किसी ने देते हुए नहीं देखा, लेकिन